ଚାଷୀଙ୍କ ଧାନ କିଣିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେଡିର ଦାବି, ଚାଷୀଙ୍କ ଧାନ ଉଚିତ ମୂଲ୍ୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଗଜପତି ଜିଲ୍ଲାର ଚାଷୀମାନେ ସମ୍ମୁଖୀନ ହେଉଥିବା ଘୋର ଦୁର୍ଦ୍ଦଶା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଶାସନଭାର ଏବେ ଅପାରଗ ବିଜେପି ସରକାର ହାତରେ, ଯାହାକୁ ନେଇ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଓ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ହଜାର ସଂଖ୍ୟାରେ ନେତା ଓ କର୍ମୀଙ୍କ ସମାବେଶରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜୁ ଜନତା ଦଳ। ଏଥିପୂର୍ବରୁ ଶାନ୍ତ ଓ ବିକାଶ ଦିଗରେ ଆଗକୁ ବଢ଼ିଥିଲା ଓଡ଼ିଶା ରାଜ୍ୟ। ପୂର୍ବ ସରକାରଙ୍କ ସମୟରେ ନାରୀ ସୁରକ୍ଷିତ, ସଶକ୍ତିକରଣ ଓ ଜୀବିକା ନିର୍ବାହ କ୍ଷେତ୍ରରେ ଯଥେଷ୍ଟ ସଫଳତା ପାଇଥିଲେ ମହିଳା। ଏବେ ସାରା ରାଜ୍ୟରେ ବଢ଼ିଚାଲିଛି ନାରୀ ନିର୍ଯାତନା। ଏପରିକି ଅନ୍ତର୍ଦେଶୀୟ ସ୍ତରରେ ଚର୍ଚ୍ଚାରେ ରହିଛି ଓଡ଼ିଶା, ଯାହା ଓଡ଼ିଆ ଅସ୍ମିତାକୁ ନିନ୍ଦିତ ଅପମାନିତ କରିଛି, ଯାହା ଓଡ଼ିଶା ପାଇଁ ଏକ ଲଜ୍ଜାର ବିଷୟ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ମଧ୍ୟ ନାରୀ ସୁରକ୍ଷିତ ନାହାନ୍ତି। ନାରୀ ନିର୍ଯାତନା ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଶହ ଶହ ମାମଲା ରୁଜୁ ହେଉଛି, କିନ୍ତୁ କାର୍ଯ୍ୟ ଶୂନ। ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ସହ ମିଲର ପ୍ରଶାସନିକ ଅଧିକାରୀ ମିଲିଭଗତରେ ଚାଷୀଙ୍କୁ ହଇରାଣ କରାଯାଉଛି। ଧାନର ଉଚିତ ମୂଲ୍ୟ ପ୍ରଦାନରେ ବିଫଳ। 300 ୟୁନିଟ୍ ମାଗଣା ବିଦ୍ୟୁତ୍, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟାନ୍ୟ ଭତ୍ତା ପ୍ରଦାନ, ଏକକାଳୀନ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ପ୍ରଦାନ କଥା କହି ଲୋକଙ୍କୁ ପ୍ରତାରଣା କରିଛନ୍ତି ବିଜେପି ସରକାର। ବେକାରୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନରେ ସମ୍ପୂର୍ଣ୍ଣ ବିଫଳ। କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଉନ୍ନୟନମୂଳକ କାର୍ଯ୍ୟ ଠପ୍। ଏଭଳି ବିଭିନ୍ନ ପ୍ରସଙ୍ଗରେ ନାରାବାଜି ଦେଇ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିଜେପି ସରକାରଙ୍କ ଅପାରଗତାକୁ ନେଇ ଗର୍ଜନ କରିଛି ବିଜେଡି। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ହଜାରୁ ଉର୍ଦ୍ଧ୍ୱ କର୍ମୀ, ନେତା ଓ ଜନପ୍ରତିନିଧି ଏକତ୍ରିତ ହୋଇ ସରକାରଙ୍କ ଅପାରଗତା ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଜପତି ଜିଲ୍ଲାର ପ୍ରାୟ 70% ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ ଧାନ ସଂଗ୍ରହରେ ଚାଲିଥିବା ସଙ୍କଟ ହଜାର ହଜାର ଚାଷୀ ପରିବାରକୁ ଅଭୂତପୂର୍ବ କଷ୍ଟ ମଧ୍ୟକୁ ଠେଲି ଦେଇଛି। ରାଜ୍ୟ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଗଜପତିରେ ଚଳିତ ଖରିଫ ଋତୁରେ କ୍ରୟ ପ୍ରକ୍ରିୟା ବିଶୃଙ୍ଖଳା, ବିଳମ୍ବ ଏବଂ ଘୋର ଭୁଲ ପରିଚାଳନା ଦ୍ୱାରା ଚିହ୍ନିତ ହୋଇଛି। ଯଦିଓ ଗଜପତି ଜିଲ୍ଲାର ବହୁ ସଂଖ୍ୟକ ଚାଷୀ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ଏକ ଅଂଶ ପର୍ଯ୍ୟନ୍ତ ଏମାନଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିଛନ୍ତି। ଏହା ମଧ୍ୟ ଗଭୀର ଚିନ୍ତାର ବିଷୟ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2300ରୁ 2369କୁ ବୃଦ୍ଧି କରାଯାଇଛି। କିନ୍ତୁ ଗଜପତି ଜିଲ୍ଲାର ଚାଷୀମାନେ ପ୍ରତି କ୍ୱିଣ୍ଟାଲ 3169 ପାଇବାକୁ ହକଦାର, ଯେତେବେଳେ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲ ମାତ୍ର 3100 ଟଙ୍କା ଦେଉଛନ୍ତି। ଏହି ଅଭାବ ଚାଷୀଙ୍କ ସ୍ୱାର୍ଥ ପ୍ରତି ଆଉ ଏକ ବିଶ୍ୱାସଘାତକତା। ଏହା ବ୍ୟତୀତ ଯୋଗାଣ ମନ୍ତ୍ରୀଙ୍କ ସାମ୍ପ୍ରତିକ ବିବୃତ୍ତି ପ୍ରତି ଚାଷୀଙ୍କୁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ କ୍ରୟ ସୀମିତ ରଖିବା ଏବଂ ଚାଷୀମାନଙ୍କୁ କ୍ରୟ ବ୍ୟବସ୍ଥା ବାହାରେ ବଳକା ଧାନ ବିକ୍ରୟ କରିବାକୁ ବାଧ୍ୟ କରିବା ଗଜପତିରେ ସଙ୍କଟକୁ ଆହୁରି ତୀବ୍ର କରିଛି। ତଥାକଥିତ ଡବଲ ଇଞ୍ଜିନ୍ ସରକାର ଯୋଜନାବଦ୍ଧ ଧାନ ସଂଗ୍ରହ କେନ୍ଦ୍ରରେ ପ୍ରାୟ 30% ଖୋଲିବାରେ ବିଫଳ ହୋଇଛି, ଯେଉଁଥିପାଇଁ ଗଜପତି ଜିଲ୍ଲାର ଅନେକ କେନ୍ଦ୍ର ମଧ୍ୟ ଅନ୍ତର୍ଭୁକ୍ତ। ରାଜ୍ୟ ସରକାର ଗଜପତିରେ ଆଇନ ଶୃଙ୍ଖଳା ଫେରାଇ ଆଣିବା, ସାମ୍ବିଧାନିକ ମୂଲ୍ୟବୋଧକୁ ବଜାୟ ରଖିବା, ନିରପେକ୍ଷ ପ୍ରଶାସନ ସୁନିଶ୍ଚିତ କରିବା ଏବଂ ଲୋକଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ସାମାଜିକ ସଦ୍ଭାବ ବଜାୟ ରଖିବା ପାଇଁ ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ସାକ୍ଷାତ କରି ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏଭଳି ସ୍ଥିତି ଜାରି ରହିଲେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ବିଜେଡିର ବିକ୍ଷୋଭ ପ୍ରତିବାଦର ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତାଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି, ବିଜେଡିର ସମସ୍ତ ନେତୃମଣ୍ଡଳୀ ଯଥା ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ପୂର୍ବତନ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବରିଷ୍ଠ ନେତା ଲକ୍ଷ୍ମୀକାନ୍ତ ପରିଛା ପ୍ରମୁଖଙ୍କ ସମେତ ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ସୁରକ୍ଷାକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ସାର୍, କଣ କହିବେ, ଆଜି ଉପରେ ଯୋଉ ରାଲି କରାଯାଇଛି?
ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କର ଆଦେଶ କ୍ରମେ କିଛି ଦିନ ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସବୁ ଜିଲ୍ଲାରେ ଚାଷୀମାନଙ୍କର ଯୋଉ ପ୍ରକାରରେ ପ୍ରତାରଣା ଚାଲିଛି, କଟନୀ ଛଟନୀ ଯୋଉ ଚାଲିଛି, ତାକୁ ବିରୋଧରେ ଗୋଟେ ବିଜେପି ସରକାରଙ୍କର ଯୋଉ ଚାଷୀ ନୀତିମାଳାର ବିରୋଧରେ ଆଜି ଗଜପତି ଜିଲ୍ଲାରେ ଆପଣମାନେ ଦେଖିବେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସି ଯୋଗ ଦେଇଛନ୍ତି। ଯୋଉ ପ୍ରକାରରେ ଯୋଉ ମଣ୍ଡି ପଏଣ୍ଟରେ ଯୋଉ ଧାନ ଉଠେଇବା କଥା ନ ଉଠେଇକି ସିଧାସଳଖ ଯେତେବେଳେ ସେକ୍ରେଟାରୀ ମାନେ ତାକୁ ପଠେଇ ଦଉଛନ୍ତି ମିଲର ମାନଙ୍କ ପାଖକୁ, ସେଠି 8-10 କିଲୋ କଟନୀ ଛଟନୀ ହଉଛି। ସେଇଭଳିଆ ଟ୍ରାନ୍ସପୋର୍ଟ ପଇସା ଦଉନାହାନ୍ତି, ସେଠି ନେଇକି 5-6 ଦିନ ପର୍ଯ୍ୟନ୍ତ ଗାଡିଟାକୁ ବାହାରେ ରଖୁଛନ୍ତି, ତାର ବି ଏକ୍ସଟ୍ରା ପଇସା ନଉଛନ୍ତି। ଏବେ ସବୁ ଦଲାଲ ମାନେ ମଝିରେ ପଶି ଯାଇଛନ୍ତି, ସେମାନେ ତାର ସବୁ ବାଟମାରଣା କରିକି ତାର ଅଲଗା ପଇସା ସେମାନେ ନଉଛନ୍ତି। ସେଇଭଳିଆ ଏମାନଙ୍କୁ ଅଖାର ବି ପଇସା ମିଳୁନି। ଆଉ ଯୋଉ 3159 ଟଙ୍କା ଯୋଉ ଦବାର ଥିଲା, ସେଇଟା ନ ଦେଇକି 3100 ଟଙ୍କା ଦଉଛନ୍ତି, 59 ଟଙ୍କା ଗଲା କୋଉଠି? ଆଜି ଏସବୁ ପଚାରିବା ପାଇଁ, ଯୋଉଠିକି 70% ଅଧିକ ଚାଷୀମାନେ ଖାଲି ଚାଷ ଉପରେ ନିର୍ଭର ରହୁଛନ୍ତି ଗଜପତି ଜିଲ୍ଲାରେ, ଆମର ଆଉ କିଛି ଅନ୍ୟ କାରଖାନା ନାହିଁ। ସେଥିପାଇଁ ଯୋଉ ସବୁ ଆମର ପ୍ରତାରଣା ହଉଛି, ତାକୁ ବିରୋଧ କରିକି ବିଶାଳ ଆନ୍ଦୋଳନ କରାହଉଛି। ଏବେ ଆମେ ସମସ୍ତେ ଯାଇକି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ବି ଦେବୁ। ମୋର ମିଡିଆ ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ରାଲି କରାଯାଇଛି, ପ୍ରତିବାଦ କରାଯାଇଛି, ଆପଣ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ ରାଲିଟା ଯେଉଁ ହେଇଛି ଆଜ୍ଞା, ନବୀନ ବାବୁ, ଆମର ଯେଉଁ ରାଜ୍ୟ ବିଜେଡି ସଭାପତି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ମାନେ 2ରୁ ଆରମ୍ଭ କରି 17 ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ, ଚାଷୀଙ୍କର ସମସ୍ୟା ଗୁଡ଼ାକ ଗଭର୍ଣ୍ଣର ଜଣାଇବା ପାଇଁ ଗୋଟିଏ ରାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଆମେ ଆଜି 2ଟା 4 ତାରିଖରେ କରିବା ପାଇଁ ଜିଲ୍ଲା ସଭାପତି ନିଷ୍ପତ୍ତି ନେଇଥିଲେ, ବିଧାୟକ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତି ଅନୁଯାୟୀ ଆମେ ଆଜି ଏ ଯେଉଁ ଚାଷୀମାନଙ୍କର ଯେଉଁ ପ୍ରକାର ମାନେ ଅନ୍ୟାୟ ଚାଲିଛି, ଯେଉଁ ପ୍ରକାର ଅସୁବିଧା ହେଉଛି, ସେଇଟା ଗଭର୍ଣ୍ଣରଙ୍କୁ ଜଣାଇବା ପାଇଁ, କଲେକ୍ଟରଙ୍କ ମାଧ୍ୟମରେ ଜଣାଇବା ପାଇଁ ଗୋଟିଏ ବିରାଟ ରାଲି କରିକି ଆସିଥିଲୁ। ଯେଉଁଟାକି ହେଲା ମାନେ ଯେଉଁଟାକି ମାନେ ବିଗତ ସରକାର ଥିଲାବେଳେ 19 କ୍ୱିଣ୍ଟାଲ କିଣା ହେଉଥିଲା, ସେଇଟା ଏବେ କମ୍ କରିକିରି କମେଇ ଦେଇକିରି 16 କ୍ୱିଣ୍ଟାଲ କିଣୁଛନ୍ତି, ଯେଉଁଟାକି ବାକି ଧାନ ଗୁଡ଼ାକ ବିକିବା ଚାଷୀ ପାଇଁ ବହୁତ ଅସୁବିଧା ହେଉଛି। ତା ବାଦେ ତାଙ୍କେ ମିଲ୍ ପାଖ ନେବା ପାଇଁ କହୁଛନ୍ତି। ମିଲ୍ ପାଖ ନେଲା ପରେ ମିଲର ଗୁଡ଼ାକ ମନ ଇଚ୍ଛା ଧାନ ମାନେ କରିକି କାଟିବା ପାଇଁ ଚେଷ୍ଟା କରୁଛନ୍ତି।
କଟନୀ
ତା ଦ୍ୱାରା ମଧ୍ୟ ବହୁତ ଚାଷୀ ସେଠି ଧାନ ହୁଲେଇ ପାରୁନାହାନ୍ତି, ଏଠି ଆଣି ପାରୁନାହାନ୍ତି। ସେ ଅସୁବିଧାରେ ଯେତେକୁ ସେତେ ବିକିକିରି ଆସୁଛନ୍ତି। ଏଇଟା ବି ଅନ୍ୟାୟ ଚାଲିଛି। ଅଖା ବିଷୟ ମଧ୍ୟ, ଅଖା ସୁତୁଲି ଏଗୁଡ଼ାକ ଟ୍ରାନ୍ସଫର ଗୁଡ଼ା ଦେବେ ବୋଲି କହିଲେ, କେଉଁଟା ବି ଦେଉନାହାନ୍ତି। ସବୁ ଦିଗରେ ଫେଲ୍ୟୁର ହେଉଛି, ଚାଷୀମାନେ ବହୁତ ହତାଶ ହେଉଛନ୍ତି। ସେଗୁଡ଼ାକ ଆମେ ଗଭର୍ଣ୍ଣରକୁ ଜଣାଇବା ପାଇଁ ଆଜି କଲେକ୍ଟର ଜରିଆରେ ଜଣାଇବା ପାଇଁ ଏଠିକି ଆସିଛୁ। ତା ବାଦେ ଯେଉଁ ବିଜେପି ସରକାର ଏବେ ଅଛି, ସେ ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ଯେଉଁ ଗରିବ ଲୋକ ଯେଉଁମାନେ ପେନସନ୍ ହୋଲ୍ଡର ଅଛନ୍ତି, ସେମାନଙ୍କୁ 3000 ପେନସନ୍ ଦେବେ ବୋଲି କହୁଥିଲେ ପ୍ରତିଶ୍ରୁତିରେ, କିନ୍ତୁ ପ୍ରତିଶ୍ରୁତିରେ ଦେଇନାହାନ୍ତି। ସେ 1000 ଟଙ୍କା ଯେଉଁଟାକି ନବୀନ ବାବୁ ଦେଇଛନ୍ତି, ସେଟା ଏକା ଚାଲିଛି, ଆଜି ପର୍ଯ୍ୟନ୍ତ ବଢ଼େଇନାହାନ୍ତି। ଯେଉଁ 3500 ଟଙ୍କା ଯେଉଁ 80% physically 80 years above ଲୋକ ଦେବେ ବୋଲି କହୁଛନ୍ତି, ସେଇଟା ବି ହେଳା କରୁଛନ୍ତି। ଯେଉଁଟାକି ପଞ୍ଚାୟତ ସମିତିରେ ଯେଉଁ ଡିସିସନ୍ ହେବାର ଅଛି, ସେଗୁଡ଼ା ସବୁ ରାଜ୍ୟ ସରକାର ନେଇକି ତାଙ୍କ ମନ ଇଚ୍ଛା କରୁଛନ୍ତି, ତାଙ୍କେ ସେଠି ସେ ଫାଇନାଲାଇଜ୍ କରିକି ଦେଉଛନ୍ତି। ତା ଦ୍ୱାରା ଆଜି ଚେୟାରମ୍ୟାନଙ୍କର ପାୱାର୍ସ ମଧ୍ୟ କାଟି ଦେଇଛନ୍ତି। ଚେୟାରମ୍ୟାନଙ୍କର ପାୱାର ବି କିଛି ନାହିଁ। ଚେକ୍ ପାୱାର କାଟିଛନ୍ତି, ସେମିତି ଏପ୍ରୁଭାଲ୍ ପାୱାର କାଟି ଦେଇଛନ୍ତି, ସବୁ କାଟି ଦେଇଛନ୍ତି। ତା ବାଦ ଏବେ ନୂଆରେ ସରପଞ୍ଚମାନଙ୍କର ପାୱାର ମଧ୍ୟ କାଟିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଟାକି 1000 ଟଙ୍କା ଭତ୍ତା ପାଉଥିଲେ, ସେଇଟା ମଧ୍ୟ ଆଜି ମାନେ ଗୋଟେ ଗୋଟେ ପଞ୍ଚାୟତରେ 30, 40, 100 ପର୍ଯ୍ୟନ୍ତ ଖାଲି ରହିଛି। ସେଗୁଡ଼ାକ ମଧ୍ୟ ଦେବା ପାଇଁ ମନା କରୁଛନ୍ତି। ଆଉ 2 ମାସ 3 ମାସ ଗଲେ ଚିନ୍ତା କରିକି ଦେବେ ବୋଲି କହୁଛନ୍ତି। ତା ଦ୍ୱାରା ଆମେ ସରପଞ୍ଚମାନେ ମଧ୍ୟ ବହୁତ ମାନେ ଅସୁବିଧାରେ ପଡ଼ିଯାଇଛନ୍ତି, ଯେଉଁଟାକି ଟାର୍ଗେଟ୍ ଗୁଡ଼ାକ ଆମେ ଫିଲ୍ଅପ୍ କରିବା ପାଇଁ ବଡ଼ ଅସୁବିଧା ହେଉଛି। ସେଗୁଡ଼ାକ ସବୁ ଏ ଯେଉଁ ପେନସନ୍ କଥା ଧରନ୍ତୁ କିମ୍ବା 300 ୟୁନିଟ୍ ମାଗଣା ବିଜୁଳି କରନ୍ତୁ, ଏ ଯେଉଁ ଚାଷୀମାନଙ୍କର ଯେଉଁ ଅନ୍ୟାୟ ଚାଲିଛି, ଏ ବିଷୟରେ ସବୁ ବିଷୟ ଗଭର୍ଣ୍ଣର ଜଣାଇବା ପାଇଁ ଗୋଟିଏ ବିରାଟ ରାଲି କରିକି ଆସିଥିଲୁ। ଅଲରେଡ଼ି କଲେକ୍ଟର ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇକରି ସଭା
ପରିଚୟଟା?
ଏସ୍ ବାଲରାଜ ଆଜ୍ଞା, ଜିଲ୍ଲା ପରିଷଦ ମେମ୍ବର, ଗୋସାନୀ।
ସାର୍, କ'ଣ କହିବେ, ଆଜି ଯେଉଁ ବିଜେଡ଼ି ପକ୍ଷରୁ ପ୍ରତିବାଦ କରାଯାଉଛି, ଏହାର ଉଦ୍ଦେଶ୍ୟ ମୁଖ୍ୟ କ'ଣ ରହିଛି?
ଆମର ଯେଉଁ ଗଜପତି ଜିଲ୍ଲାର ଚାଷୀମାନଙ୍କର ବଡ଼ ଅବସ୍ଥା ବଡ଼ ଖରାପ ଅଛି ଆଜ୍ଞା। ବର୍ତ୍ତମାନ ସୁଦ୍ଧା କିଛି ଲୋକ, କିଛି ଚାଷୀଙ୍କର ଟୋକେନ୍ ଆସିନି। ଯେଉଁ ଚାଷୀର ଟୋକେନ୍ ଆସିଛି, ତାଙ୍କର ଧାନ ଯିବାର ନାହିଁ। ଯେଉଁ ଚାଷୀର ଧାନ ଯାଉଛି, କଟନୀ ଚଟନି 5 କିଲୋରୁ 10 କିଲୋ ଯାଇ କଟନୀ ଚଟନି କରୁଛନ୍ତି। ତାହା ଉପଲକ୍ଷେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମର ଆନ୍ଦୋଳନ ଜିଲ୍ଲା ସ୍ତରରେ କରୁଥିଲି। ଆଜି କଲେକ୍ଟରଙ୍କୁ ଆମେ ଭେଟିକି ଆମର ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି ଦେବ ଆଜ୍ଞା। ଚାଷୀମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଦେବା କଥା, ଯେଉଁ ପ୍ରକାର ଆମେ ମାଣ୍ଡିରେ ଧାନ ହୁଲେଇବା କଥା, କିନ୍ତୁ ସାରା ଜିଲ୍ଲାରେ ମାଣ୍ଡିରେ କେଉଁଠି ଧାନ ହୁଲୁନି ଆଜ୍ଞା। ଡାଇରେକ୍ଟ ମିଲର୍ସ ପାଖ ପଠାଇ ଦେଉଛନ୍ତି। ମିଲର ପାଖ ନେଲା ପରେ ମିଲର ତା ମନ ଇଚ୍ଛା ନିରାହୀ ଚାଷୀମାନଙ୍କର ଧାନ କାଟି ଦେଉଛନ୍ତି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।